ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆଗ ଶରୀର ରକ୍ଷା ହେବ, ତାପରେ ଆଉ ଯାହା। ଆଜ୍ଞା, ଶରୀର ରକ୍ଷା ପାଇଁ ଆମକୁ ଦରକାର ଖାଦ୍ୟ ଏବଂ ସୁଷମ ଖାଦ୍ୟ। ବାପାମାନେ ମନେ ରଖିବେ, ଗୋଟେ ଛୋଟ କଥା କହୁଛି ଆପଣଙ୍କୁ, ରାତ୍ରି 12ଟା ପରେ କେବେ ବି ଭୋଜନ କରନ୍ତୁ ନାହିଁ ରାତ୍ରି 12ଟା ପରେ। ଏବଂ ପ୍ରତ୍ୟେକ ଦିନ ରାତ୍ରି 9ଟାରୁ 10ଟା ଭିତରେ ଭୋଜନ କାମ ସାରନ୍ତୁ, କାରଣ ଭଲ ନିଦ ହୁଏ ଏବଂ ସକାଳୁ ନିଜର ପେଟ ମଧ୍ୟ ପରିଷ୍କାର ହେଇଥାଏ। ତେଣୁ ଯାହା ହେଉନା କାହିଁକି, ରାତି 12ଟା ପରେ କାଳରାତ୍ରି ଆସିଥାଏ ଆଜ୍ଞା। 12ଟା ପରେ ଯେଉଁ ଭୋଜନ ମଣିଷ କରେ, ଏଇଟା କେବଳ ରୋଗ ହିଁ ସୃଷ୍ଟି କରିଥାଏ ଶରୀର ମଧ୍ୟରେ। ଏବଂ 12ଟା ପରେ ଯେଉଁ ଭୋଜନ, ଏ ଭୋଜନକୁ ପିଶାଚ ଭୋଜନ କୁହାଯାଏ, ପିଶାଚମାନଙ୍କର ଭୋଜନ ରାତି 12ଟା ପରେ। ଜ୍ଞାନୀ ଭକ୍ତବନ୍ଧୁମାନେ, ଯେତେ କାମ ଥାଉ ପଛେ ରାତି 9ଟାରୁ 10ଟା ଭିତରେ ଗଣ୍ଡିଏ ଭୋଜନ କରିଦିଅନ୍ତୁ। ତାପରେ ଆପଣ ଯେତେବେଳେ ଶୁଅନ୍ତୁ ନା କାହିଁକି, କିନ୍ତୁ ରାତି 9ରୁ 10 ଭିତରେ ଭୋଜନ କରିବେ ଏବଂ ରାତ୍ରି 12ଟା ପରେ କେବେ ବି ଭୋଜନ କରିବେ ନାହିଁ, ନହେଲେ ଶରୀରରେ ଅନେକ ରୋଗ ସୃଷ୍ଟି ହେଇଥାଏ। ଏବଂ ଆଉ ଗୋଟିଏ କଥା, ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ବର୍ଜନ କରିବା ଉଚିତ। ଯଦି ବା କେହି ଆମିଷ ଖାଉଛନ୍ତି, ମନେ ରଖିବେ ଆଜ୍ଞା, ରାତ୍ରି ସୂର୍ଯ୍ୟ ଅସ୍ତ ପରେ କେବେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ହଁ, ପାଳନ କଲେ ମଙ୍ଗଳ ହେବ।